ଏଇ ଦୁଇଟା କ୍ଷୀର ଗ୍ଲାସ୍ରେ ତିନି ତିନିଟା ନିଦ ମେଡ଼ିସିନ ପକାଇଦେବି, ତାହେଲେ ସାଇ ଆଉ ଶ୍ରଦ୍ଧା ହନିମୁନ୍ ମନେଇବା ଆଗରୁ ହିଁ ଶୋଇପଡ଼ିବେ। ଶିଟ୍, ଏଥିରେ ତ ମାତ୍ର 2ଟା ଟ୍ୟାବଲେଟ୍ ଅଛି। ଠିକ୍ ଅଛି, ଗୋଟେ ଗୋଟେ ଟ୍ୟାବଲେଟ୍ ପକାଇଲେ ବି ମୁଁ ଯାହା ଚାହୁଁଛି ସେଇଆ ହେଇଯିବ। ଆଟଲିଷ୍ଟ ଆଜି ରାତିଟା ମୁଁ ଶାନ୍ତିରେ ଶୋଇପାରିବି, ସାଇ ଶ୍ରଦ୍ଧାଙ୍କର ହନିମୁନ୍ ହେଇପାରିଲାନି ଭାବି।
ମୁଁ କିଛି ଡ୍ରାମା କରୁନି କି ଫାଲତୁ କଥା କହୁନି। ଯଦି ଠିକ୍ ସେ ଶୁଣିନ ତ ଆଉଥରେ ଶୁଣିନିଅ। ମୁଁ ହିଁ ବିବେକ ମଙ୍ଗରାଜ।
ସେଇ ଲୋକଟା ନିଜକୁ ବିବେକ ମଙ୍ଗରାଜ ବୋଲି କହୁଥିଲା। ଏଇଟା କାହାର ଚାଲ ହେଇପାରେ? ଦେବିକା ରାଣୀଙ୍କର ନା ସାଇ ଶ୍ରଦ୍ଧାଙ୍କୁ ଅଲଗା କରିବାକୁ ଲକ୍ଷ୍ମୀ ଆଣ୍ଟିଙ୍କର ଏଇ ଚାଲ? ଛାଡ଼, ମୋତେ ସେସବୁରୁ କ'ଣ ମିଳିବ? ମୁଁ ଯାଏ, ମୋ କାମଟା ସାରିଦିଏ। ଆପଣ କ'ଣ କଲେ ଅପା? ଆପଣଙ୍କ ପାଇଁ ସବୁତିକ କ୍ଷୀର ତଳେ ପଡ଼ିଗଲା।
ହଁ ତ କ'ଣ ହେଇଗଲା ସେଇଠୁ? ଏଇ କଥା ପାଇଁ ତୁ ଏମିତି କାନ୍ଦି ପକଉଛୁ? ଘରେ କ'ଣ ଆଉ କ୍ଷୀର ନାହିଁ? ଯା, ଆଉ 2 ଗ୍ଲାସ୍ କ୍ଷୀର ନେଇ ସେମାନଙ୍କୁ ଦେଇଦେଇଆ। ଆଉ ଶୁଣୁ, ଖୁଡ଼ି ଆଉ ଦାଦାଙ୍କ ରୁମ୍ରେ ବି 2 ଗ୍ଲାସ୍ କ୍ଷୀର ରଖିଦେବୁ। ଶ୍ରଦ୍ଧା ମୋତେ ବାରମ୍ବାର କି କହିଛି ତୁ ଯେମିତି ଭୁଲି ନ ଯାଉ, ହେଲା? ଯା। କ'ଣ ଠିଆ ହେଇଛୁ କ'ଣ ପାଇଁ? ଯା, ଜଲ୍ଦି କ୍ଷୀର ନେଇକି ଦେ, ଯା।
ମୋ ପାଖରେ ତ ଆଉ ସିପିଂ ପିଲ୍ସ ବି ନାହିଁ। କ'ଣ କରିବି ମୁଁ ଆଜି? ତାହେଲେ ସାଇ ଶ୍ରଦ୍ଧାଙ୍କର ହନିମୁନ୍ ହବ, ସେମାନେ ଦି ଜଣ ଏକାଠି ହେଇଯିବେ। ତାପରେ ମୋର କ'ଣ ହବ?
ବସ୍।
ତୁ ଆଜି ବହୁତ ସୁନ୍ଦର ଦିଶୁଛୁ। ଭଗବାନ କରନ୍ତୁ କାହାର ବି ନଜର ନ ଲାଗୁ, ଆମମାନଙ୍କ ନଜର ବି ନ ଲାଗୁ।
ନିଜ ଲୋକଙ୍କ ନଜର କେବେ କାହାରି ଉପରେ ଲାଗେନି ଜେଜେମା। ଅପା, ଆପଣଙ୍କ ମାନସିକ ଅବସ୍ଥା କ'ଣ ସେଇଟା ମୁଁ ବୁଝିପାରୁଛି। ହସ ପଛରେ ଆପଣ ଆପଣଙ୍କର ମନର ଦୁଃଖକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସେଇଟା ଜଣା ପଡ଼ିଯାଉଛି। ଆପଣଙ୍କ ପରିବାର ଆମର ବି ପରିବାର। ସେମାନେ ତେଣୁ ଯେଉଁଠି ଅଛନ୍ତି ସେଇଠି ରହିବେ, ତାଙ୍କୁ କେହି ବି ବାହାର କରିବେନି। ମୁଁ ଆଉ ସାଇ ଜେଜେଙ୍କ ସହିତ କଥା ହେବୁ, ତେଣୁ ଆପଣ ସେସବୁ ବିଷୟରେ ଜମା ବି ଚିନ୍ତା କରନ୍ତୁନି।
ଶ୍ରଦ୍ଧା, ତୁ ଆଉ ସାଇ ସବୁବେଳେ ସମସ୍ତଙ୍କର କେୟାର ନେଇଛ, କାହା ମନରେ କଷ୍ଟ ହେଲା ଭଳି କିଛି ବି କରିନ। କିନ୍ତୁ ଏବେ ସେସବୁ କଥା ଡିସ୍କସ୍ କରିବାର ସମୟ ନୁହେଁ। ଏବେ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଆଗ ହଉ।
ହଁ, ଆଜି ଦିନଟା ତୋ ପାଇଁ ଆଉ ସାଇ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଜାଣିଛି ଆଜି ଘର ନିଲାମି ଆଉ ଜଣେ ଅନ୍ୟ ଚେହେରାର ଲୋକ ଆସି ନିଜକୁ ବିବେକ କହିବାଟା ତତେ ବହୁତ ଦୁଶ୍ଚିନ୍ତାରେ ପକେଇଛି। ବର୍ତ୍ତମାନ କିନ୍ତୁ ତୁ ସେସବୁ ଭୁଲିଯା। ଏବେ ସାଇ ଆଉ ତୁ ଯେଉଁ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛ, ସେଥିରେ ଯେମିତି କଳା ଛାଇ ନ ପଡ଼ୁ। ମନେ ରଖିବୁ, ବାହାଘର ପରେ ଚତୁର୍ଥୀ ବାହାଘରର ଗୋଟେ ମୁଖ୍ୟ ଅଂଶ। ଯଦି ଚତୁର୍ଥୀରେ ସ୍ୱାମୀ ସ୍ତ୍ରୀ ଏକାଠି ନ ହୋଇପାରନ୍ତି, ତାହେଲେ ବାହାଘରକୁ ଅପୂର୍ଣ୍ଣ ଧରାଯାଏ। ମୁଁ ଭୁଲ କହୁନି ଶ୍ରଦ୍ଧା? ଯେଉଁ ବାହାଘର ଅପୂର୍ଣ୍ଣ ଥାଏ, ସେଠି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପୁରୁଣା ସୂତାଖିଅ ଭଳି କେଉଁ ମୁହୂର୍ତ୍ତରେ ଯେ ଛିଡ଼ିଯିବ ସେ ଭୟ ସବୁବେଳେ ଲାଗୁଥାଏ। ଆରେ ତୁ ଭୟ କରିବାର କିଛି ନାହିଁ, କାହିଁକି ନା ଆଜି ରାତିଠୁ ସାଇ ଆଉ ତୁ ତମ ନୂଆ ସାଂସାରିକ ଜୀବନ ଆରମ୍ଭ କରିବାକୁ ଯାଉଛ। ଏବେ ଆମେ ଆଉ ତମ ଦି ଜଣଙ୍କ ମଝିକୁ ଆସିବୁନି। ଆମେ ଯାଉଛୁ, ଶୀଘ୍ର ସାଇ କୋଉଠି ଅଛି ତାକୁ ପଠେଇଦେବୁ ତୋ ପାଖକୁ। ହେଲା, ଚାଲ କବିତା।
ସରି ଜେଜେମା, ମୁଁ ସାଇଙ୍କ ସହିତ ଆଜି ସାଂସାରିକ ଜୀବନ ଆରମ୍ଭ କରିପାରିବିନି। ଅଘୋରୀ ବାବାଙ୍କ କହିବା ଅନୁସାରେ 6 ମାସ ମୋତେ ସାଇଙ୍କଠୁ ଅଲଗା ରହିବାକୁ ହେବ। ତା ନହେଲେ ସାଇଙ୍କ ଜୀବନ ପ୍ରତି ଆଉ ଏ ପରିବାର ପ୍ରତି ବିପଦର ଭୟ ରହିଛି। ମୋତେ ସେଥିପାଇଁ କିଏ ଖରାପ ଭାବିଲେ ବି ମୁଁ ମୋ ନିଷ୍ପତ୍ତି ବଦଳାଇ ପାରିବିନି। ସାଇଙ୍କର ଆଉ ଏ ଘରର ମଙ୍ଗଳ ପାଇଁ ମୋତେ ସେମିତି କରିବାକୁ ହେବ। 6 ମାସ ମୁଁ ସାଇଙ୍କଠୁ ଦୂରେଇ ରହିବି ସତ, କିନ୍ତୁ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ତୁଟିଲା ଭଳି ମୁଁ କିଛି ବି ହେବାକୁ ଦେବିନି, କିଛି ବି ହେବାକୁ ଦେବିନି।
ଦେଖ ବେଟା, ତୋ ରୁମ୍ ଯେମିତି ଥିଲା ଠିକ୍ ସେମିତି ଅଛି। ଶାଶୁ ମା ତ କହିଥିଲେ ବିବେକ ରୁମ୍ର କୌଣସି ଜିନିଷ ଯେମିତି ଏପଟ ସେପଟ ନ ହବ, ଆଉ ଯୋଉ ଜିନିଷ ଯୋଉଠି ଅଛି ଠିକ୍ ସେଇ ଜାଗାରେ ରହିବା ଦରକାର। ଦେଖ, ସତ କହିବାକୁ ଗଲେ ଆଉ ଏ ଦୁନିଆରେ ନାହୁଁ ବୋଲି ଏ କଥାକୁ ଆମ ଘରେ କେହି ପୁରାପୁରି ମାନି ପାରିନଥିଲେ, କିନ୍ତୁ ନିଜେ ଶାଶୁ ମା ତ ତୋ ଦେହଟାକୁ ଅନେକ ଦିନ ଧରି ଯତ୍ନରେ ରଖିଥିଲେ, ଦାହ ସଂସ୍କାର ବି କରିନଥିଲେ, କାହିଁକି ନା ତୁ ମରିଯାଇଛୁ ବୋଲି ସେ ବି ସ୍ୱୀକାର କରିପାରିନଥିଲେ। ବାପା, ଆମେ ସମସ୍ତେ ବହୁତ ଦୁଃଖରେ ଥିଲୁ, ବହୁତ ଦୁଃଖରେ। ଆଜି ଅନେକ ଦିନ ପରେ ତୁ ଫେରି ଆସିଛୁ, ପୁଣି ଆମ ଘରକୁ ଖୁସି ଫେରି ଆସିଛି ରେ ବାପା।
ମାମା, ଆଜି ଏତେ ଦିନ ପରେ ମୁଁ ବି ବହୁତ ଖୁସି, କାହିଁକି ନା ବହୁତ ଦିନ ପରେ ଆଜି ମୁଁ ମୋ ପରିବାର ଲୋକଙ୍କ ସହିତ ଆଉ ଥରେ ମିଶି ପାରିଲି। ମାମା, ଏତେ ଦିନ ହେବ ମୁଁ କୁଆଡ଼େ କୁଆଡ଼େ ବୁଲିଛି ତମେ ଭାବିପାରିବନି। ଏଇ ଆଶାରେ ବୁଲୁଥିଲି ଯେମିତି ହେଲେ ମୋତେ ଗୋଟେ ଶରୀର ମିଳିଯାଉ। ଆଉ ଦେଖ ମାମା, ଶେଷକୁ ସେୟା ହେଲା। ଏବେ ଦେଖ, ମୁଁ ତମ ସାମ୍ନାରେ ବସିଛି। ଏବେ ମୁଁ କାହାକୁ ବି ଏ ଘରର ଖୁସି ଛଡ଼େଇ ନେବାକୁ ଦେବିନି। ଏବେ ତମମାନେ ଏକା ନୁହଁ, ମୁଁ ବି ତମ ସହିତ ଅଛି ଆଉ ରହିବି। ଠାକୁ ମାଙ୍କର ସବୁ ଇଚ୍ଛାକୁ ମୁଁ ପୂରଣ କରିବି। ଚକ୍ରଧର ମଙ୍ଗରାଜର ଘର ଆଉ ସବୁ ପ୍ରପର୍ଟିକୁ ମୁଁ ଛଡ଼େଇ ଆଣିବି। ଲିଗାଲି ଏବେ ମଙ୍ଗରାଜ ପରିବାରର ସବୁ ସମ୍ପତ୍ତିର ମୁଁ ହେଉଛି ଉତ୍ତରାଧିକାରୀ, କାହିଁକି ନା ପ୍ରଥମେ ମୋ ବାହାଘର ହୋଇଥିଲା, ସେ ସାଇର ନୁହଁ।
କିନ୍ତୁ ବେଟା, ଏଇଟା କେମିତି ସମ୍ଭବ? ସେ ସାଇ ପାଖରେ ତୋ ବାହାଘର ବେଳର ସିଡି ଅଛି।
ସୋ what ମାମା?
କିନ୍ତୁ ବେଟା, ସେ ସିଡି ଅନୁସାରେ ତୋ ବାହାଘର କମ୍ପ୍ଲିଟ୍ ହେଇନି।
ସାଇ ମିଛ କହୁଛି ମାମା। ମୁଁ ଖାଲି ଶ୍ରଦ୍ଧାଙ୍କୁ ସିନ୍ଦୁର ପିନ୍ଧେଇନି, କିନ୍ତୁ ଆମର ମାନେ ବାହାଘରର ଆଉ ସବୁ କର୍ମ ସରିଛି ନା। ସିନ୍ଦୁର ଖାଲି ନ ପିନ୍ଧିଲେ କ'ଣ ହେଲା? ମୁଁ କହିବି ଶ୍ରଦ୍ଧାଙ୍କ ସହିତ ମୋ ବାହାଘର କମ୍ପ୍ଲିଟ୍ ହେଇଛି ବୋଲି। ସାଇ ଆଗରୁ ପ୍ରଥମେ ଶ୍ରଦ୍ଧାକୁ ମୁଁ ଦେଖିଥିଲି ଆଉ ଶ୍ରଦ୍ଧାକୁ ମୁଁ ପସନ୍ଦ କରିଥିଲି। ଇଭିନ୍ ତାକୁ ବାହା ହେବା ପାଇଁ ମୁଁ ତାକୁ କିଡନାପ୍ କରିଥିଲି। ତେଣୁକରି ଶ୍ରଦ୍ଧା ହେଉଛି ମୋର, କେବଳ ଏ ବିବେକର।
ହେଲେ ବିବେକ, ନିୟମ ଦୃଷ୍ଟିରୁ ତୁ ଶ୍ରଦ୍ଧା ମୁଣ୍ଡରେ ସିନ୍ଦୁର ପିନ୍ଧେଇନୁ ଯେତେବେଳେ, ତୋ ବାହାଘର କମ୍ପ୍ଲିଟ୍ ହେଇନି। ପୁଅ ଝିଅକୁ ସିନ୍ଦୁର ନ ପିନ୍ଧିଲା ଯେ କୌଣସି ବାହାଘରକୁ ଏ ସମାଜ ବାହାଘର ବୋଲି ସ୍ୱୀକାର କରେନି ବାପା। ହେଲେ ବାବା, ତୁ ଦୁନିଆ ଆଗରେ କେମିତି ପ୍ରମାଣ କରିବୁ ଯେ ଶ୍ରଦ୍ଧା ସହିତ ତୋ ବାହାଘର ସରିଛି?
ସେଇଟା ତମେ ମାମା ମୋ ଉପରେ ଛାଡ଼ିଦିଅ। ମୁଁ ହେଉଛି ବିବେକ ମଙ୍ଗରାଜ, ଯିଏ ସବୁ କିଛି କରିପାରେ। ସେଇଟା କ'ଣ ତମେ ଭୁଲିଗଲ ମାମା? Bad, very bad. ସିନ୍ଦୁର ପିନ୍ଧେଇବା ଆଗରୁ ମୋ ଛାତିରେ ଗୁଳି ବାଜିଥିଲା ସତ, ମୁଁ କିନ୍ତୁ ପ୍ରମାଣ କରେଇଦେବି ଯେ ଶ୍ରଦ୍ଧାଙ୍କ ସହିତ ମୋ ବାହାଘର ହେଇଥିଲା ବୋଲି। ଶ୍ରଦ୍ଧା କେବଳ ମୋର, ସାଇର ନୁହଁ।
ହେଲେ ବାବା, ସାଇ ଶ୍ରଦ୍ଧାକୁ ଆଗରୁ ବାହା ହେଇଥିଲା, ଏବେ ପୁଣି ଥରେ ବାହା ହଉଛି।
ମାମା, ସେ 100 ଥର ବାହା ହେଲେ ବି ଏ ବିବେକ ମଙ୍ଗରାଜକୁ କିଛି ଫରକ ପଡ଼ିବନି, କାହିଁକି ନା ଶ୍ରଦ୍ଧାଙ୍କ ସହିତ ପ୍ରଥମେ ବାହାଘର ମୋର ହେଇଛି। ତେଣୁ ସେ ଦୃଷ୍ଟିରୁ ଶ୍ରଦ୍ଧା ହେଉଛନ୍ତି ମୋ ସ୍ତ୍ରୀ।
ହେଲେ ବେଟା, ଆଜି ସାଇ ଆଉ ଶ୍ରଦ୍ଧାଙ୍କର ହନିମୁନ୍। ସାଇର ହନିମୁନ୍ ତୋ ସ୍ତ୍ରୀ ଆଉ ମୋ ବୋହୂ ସହିତ ହବ, ସେଟା ଜମା ବି ଠିକ୍ ନୁହଁ। ତୁ ଏବେ ମୋ ସହିତ ଚାଲିଲୁ, ଆମେ ଯାଇକି ତାଙ୍କ ହନିମୁନ୍ ଅଟକେଇବା, ଚାଲ।
Come on Mama, calm down, calm down ମାମା। ମୋତେ ପ୍ରଥମେ ଆଗ ବିବେକ ବୋଲି ନିଜକୁ ପ୍ରମାଣ କରିବାକୁ ହବ, ତାପରେ ପ୍ରମାଣ କରେଇଦେବି ଯେ ଶ୍ରଦ୍ଧା ହେଉଛନ୍ତି ମୋ ସ୍ତ୍ରୀ ବୋଲି। କାହିଁକି ନା ନିଜକୁ ବିବେକ ମଙ୍ଗରାଜ ବୋଲି ପ୍ରୁଭ୍ କରିବା ଆଗରୁ ମୁଁ ଯେତେ କହିଲେ ବି ମୋ କଥା କେହି ବି ଶୁଣିବେନି।
ତାହେଲେ ଏବେ ଆମେ କ'ଣ କରିବା?
ଏ ହନିମୁନକୁ ତ ବନ୍ଦ କରିବାକୁ ହବ ନା।
ରିଲାକ୍ସ ମାମା, ରିଲାକ୍ସ। ସେଇଟା ତମେ ମୋ ଉପରେ ଛାଡ଼ିଦିଅ।
ମୋ ଜହ୍ନ ଆକାଶ ଜହ୍ନଠୁ ବେଶୀ ସୁନ୍ଦର। ଜାଣିଛ, ଗୋଟେ ଝିଅ ବେଶୀ ସୁନ୍ଦର ହବାଟା ବି ଗୋଟେ କ୍ରାଇମ୍, କାହିଁକି ନା ସେଭଳି ଝିଅକୁ ମୋ ଭଳି ବିଚରା ଅନେକ ଦିୱାନା ଛାତିରେ ହାତ ରଖି ଛଟପଟ ହୁଅନ୍ତି ପ୍ରେମ ପାଗଳ ହୋଇ।
ଲାଗୁଛି ୟା ଭିତରେ ତମେ ଗୋଟେ ରୋମାଣ୍ଟିକ କବି ପାଲଟି ଯାଇଛ, ଆଉ ସେଇଥିପାଇଁ ନିଜ ଟ୍ୟାଲେଣ୍ଟକୁ ପ୍ରୁଭ୍ କରିବା ପାଇଁ ତମେ ଏମିତି କିଛି ରୋମାଣ୍ଟିକ ପୋଏମ୍ ଲେଖି ମୋତେ ଶୁଣେଇବାକୁ ଚେଷ୍ଟା କରୁଛ।
ଚେଷ୍ଟା ନୁହେଁ ମ୍ୟାଡ଼ାମ୍, କହିଲେ ଲେଖିକି ଦେଇପାରେ। ମୋ ଜାଣିବାରେ ମୁଁ ବହୁତ ଟ୍ୟାଲେଣ୍ଟେଡ୍, ସବୁ ପ୍ରକାର ଟ୍ୟାଲେଣ୍ଟ ମୋ ପାଖରେ ଅଛି। ବ୍ୟାଡ୍ ଲକ୍, ତମେ ହିଁ ମୋ ଟ୍ୟାଲେଣ୍ଟକୁ ବୁଝିପାରୁନ। ମୁଁ ଜାଣିପାରୁଛି ତମେ ବହୁତ ଅପସେଟ୍ ଅଛ। ଦେବିକା ରାଣୀଙ୍କ ଘର ନିଲାମ ହେବା ଆଉ ସେ ଡୁପ୍ଲିକେଟ୍ ବିବେକକୁ ଦେଖିକି। ବଟ୍ don't worry, ଅତୀତରେ ଆମେ ଏମିତି ଅନେକ ପ୍ରୋବ୍ଲେମକୁ ଫେସ୍ କରିଛନ୍ତି ଆଉ ଏକା ସାଙ୍ଗରେ ବି ସଲ୍ଭ କରିଛନ୍ତି। I M sure ଏଇ ଦୁଇଟା ପ୍ରୋବ୍ଲେମକୁ ଆମେ ଦୁଇ ଜଣ ନିଶ୍ଚୟ ସଲ୍ଭ କରିପାରିବା। ମାଇ ଡାର୍ଲିଂ, ଏବେ ସେସବୁ କଥାକୁ ଆମେ ନ ଭାବି ଆମ ଜୀବନର ସବୁଠୁ ସୁନ୍ଦର ମଧୁର ରାତିକୁ ନଷ୍ଟ ହେବାକୁ ଦେବା ନାହିଁ।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ,
ତୋ ସ୍ୱାମୀର ଜୀବନ ଉପରେ ବିପଦ ଅଛି। ତୋ ପରିବାରର ଖୁସି ହଜିଯିବ, ବର୍ବାଦ ହେଇଯିବ, ସବୁକିଛି ବର୍ବାଦ ହେଇଯିବ। ତତେ 6 ମାସ ପାଇଁ ବ୍ରହ୍ମଚାରିଣୀ ବ୍ରତ ପାଳନ କରିବାକୁ ହବ। ତତେ ତୋ ସ୍ୱାମୀ ଠାରୁ ଦୂରେଇ ରହିବାକୁ ହବ।